ହାଏ, ବହୁତ ଜୋର ଖରା ହେଲାଣି, ଏପ୍ରିଲ ମାସ ଭଳିଆ ଖରା। ମୁଁ ଆଜି ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ରୋଷେଇ କରିବି କ'ଣ, ଅଳ୍ପ ଅଳ୍ପ ଦେଖେଇଦେବି, ପୁରା ରେସିପି ସେୟାର କରିପାରିବିନି। ଦେହ ଭଲ ନାହିଁ, ତାପରେ ପୁଅର ଏକ୍ଜାମ୍ ଚାଲିଛି, ତାପରେ ମୋ ବୋଉ ତ ଚାଲିଯାଇଛି, ତାପରେ ମନ ବି ଭଲ ନାହିଁ। ଏହାର ଖାଲି ଅଳ୍ପ ଅଳ୍ପ ଭିଡ଼ିଓ, ବହୁତ ଭଲସେ ଛାଡ଼ୁନି ବି। ମୁଁ ବିନା ପିଆଜ ରସୁଣରେ ମୁଁ ମସରୁମ୍ କରିଛି ଆଉ ବଟମ୍ ଛତୁ ଆଳୁ ପକାଇ ମସଲା କରିଦେଇଛି। ଆଉ ଯେଉଁ ପାଳ ଛତୁ, ତାକୁ ବିନା ପିଆଜ ରସୁଣ ଖାଲି ଆଳୁ ପକାଇ ଭାଜିଦେବି। ପୁଅ ଖାଇବ, ଆମେ ସବୁ ଖାଇବୁ ଆଉ ଲଞ୍ଚରେ। ଆଉ ହେଇ ଆସିଲାଣି, ଆଉ ଟିକେ ଏମିତି ୟା ପାଣି ଅଂଶଟା ମରିଗଲା ପରେ ଆଉ ଥରେ ଅଳ୍ପ ପାଣି ଦେଇକି ବସେଇବି। ତାପରେ ଟିକେ ବଟର୍, ଟିକେ କଞ୍ଚା ଲଙ୍କା ଦେଇଦେବି, ହେଇଯିବ। ବିନା ପିଆଜ ରସୁଣରେ ନା, ଏଟା କ'ଣ ପିଆଜ ରସୁଣ ପଡ଼ିଲେ ଭଲ ଲାଗେ। କଞ୍ଚା ଲଙ୍କା ପକାଇଦେଲି, ଅଳ୍ପ ପାଣି ଦେଇଦେବା, କାରଣ ଆମେ ବେଶୀ ଝୋଳ ଟାଇପ୍ର କରିବାନି, ଗ୍ରେଭି ଗ୍ରେଭି ହେବ ତ। ଭାତରେ ଖିଆ ହେବ। ବଟର୍ ପକାଇଦେଲି, ବଟର୍ ପଡ଼ିଲେ ଟିକେ ଭଲ ଲାଗିବ। ଦେଖ କେମିତି କଲର୍ ଆସିଛି। ହେଇଗଲାଣି, ଆଉ ଟିକେ ଖାଲି ଫୁଟିଗଲେ ବନ୍ଦ କରିଦେବା। ଆଉ ଯେଉଁ ପାଳ ଛତୁକୁ ମୁଁ ଭାଜିବି। ଆଉ ହେଇଯାଉ ବାପା, ଟିକେ ଫୁଟୁ ଭଲସେ।
ପୁରା ପାଣି ହେଇଗଲା।
ହେଇଗଲା, ଏବେ ଓହ୍ଲେଇଦେବା। ହଳଦୀ, କଲରଫୁଲ୍ ହେଇଛି ପୁରା ବିନା ପିଆଜ ରସୁଣରେ ମସରୁମ୍ ଆଳୁ ମସଲା।
କେତେ ମିଲିଗ୍ରାମ?
ମିଲିଗ୍ରାମ 5 ଗ୍ରାମ ଲେଖା ଗୋଟା।
ମାନେ 25,000।
1,13,000 ଟଙ୍କା
1,13,000।
इसमें तेरा घर जाएगा।
ନା, 1,13,000 ଗୋଟେ।
ପୁଅର ଏଇଟା ବାଢ଼ିଛି, ପୁଅ ଖାଇବ। ସେ ବହୁତ ଲେଟ୍ ହେଇଗଲାଣି, 3ଟା ବେଳେ ହେଇଗଲାଣି। ମୁଁ 1, 1:30 ବେଳେ ରୋଷେଇ କଲି, 3ଟା ହେଇଗଲାଣି ଆସିକି।
3ଟା ହେଇଗଲାଣି, ଖାଇକି ଲାଗୁଥିଲା।
ଖାଇକି ତଥାପି ଭାତରେ ଟେଷ୍ଟ କରିକି କହ କେମିତି ଲାଗୁଛି। ଏ ମସରୁମ୍ ବଟମ୍ ଛତୁ ଯେଉଁ ମସଲା, ଇଏ ହେଲା ପାଳ ଛତୁ ଭଜା, ଏଟା ଚାଉଳ, ଆଉ ଏଇଟା ବାସ୍ନା ଚାଉଳ, ଆଉ ଟିକେ ଆଉ
ବାସ୍କାଠି।
ବାସକାଠି ଚାଉଳ। ଟେଷ୍ଟି ଟେଷ୍ଟି ହେଇଛି, ଖାଇଦେ। ବାବୁଲୁ ଆସିନେ ଆମେ ଖାଇବୁ। ଆଉ ବହୁତ ଲେଟ୍ ହେଲାଣି, ସକାଳୁ କିଛି ଖାଇନି, ସ୍କୁଲ ଯାଇଥିଲା, ଆସିକି ବି କିଛି ଖାଇନି, ମୁଁ ବନେଇ ନାହିଁ, 3ଟା ବେଳେ ଖାଉଛି।
थोड़ी ही देर में पता भी लगा लिया कि कम्युनिटी सेंटर के अंदर वो चूहे जैसी क्या चीज है। और साथ ही वो जादूगर शक्तिमान की तरह उड़ भी सकता था। और फिर जादूगर ने हमें उस एलियन की भाषा का मतलब बताया और हमें पता चला कि कम्युनिटी को दिखा था वो एक्चुअली में एक चोलीमो था, जो कि फॉरेस्ट स्पिरिट है, मतलब एक तरीके से टोपी है।
तुम्हें क्या पता चला?
और कम्युनिटी सेंटर को ठीक।
ଛଡ଼େଇ ଦେଲେ କି ଭାତ ଗୁଡ଼ାକ?
ହଁ, ଗରମ ଥିଲା ନା।
ଗୋଳେଇ ଖାଇଲା ବେଳକୁ ଭଲ ଲାଗୁଛି ନା?
ହୁଁ, ଜଣା ପଡୁନି ବିନା ପିଆଜ ରସୁଣ। ତ ଏପଟ ପୁରା ଭାତ ଖାଇଗଲା।
ଖରାବେଳେ ଖାଇବା 3:30 ହେଇଗଲା। ତାପରେ ରେଷ୍ଟ ନେଇକି ରାତି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଚାହା ପିଇ ସାରି ରେଷ୍ଟ ମାନେ ନିଦର ନୁହେଁ, ସେମିତି ଖାଲି ଖାଇକି ଝଡ଼ଉଥିଲୁ ଆଉ ଝଡ଼ି ହେଲାଣି ଆଉ।
ରେଷ୍ଟ ମାନେ କିଛି ନାହିଁ, ବୁଲୁଥିଲୁ। ସେଟା ରେଷ୍ଟ।
ଏଇ କ୍ଷୀର, ପୁଅର କ୍ଷୀର ପିଇବା ଆରମ୍ଭ ହେଇଗଲାଣି। କ୍ଷୀର। ତମର ଲାଇଟ୍ ଜଳୁଛି ମୋବାଇଲ। ହର୍ଲିକ୍ସ ପକା ପାଖ।
ହର୍ଲିକ୍ସ ଆଗରୁ ପକେଇବା କଥା।
କ୍ଷୀର ସେ ଖାଇବ, ମୁଁ ଏଇଟା ଖାଇବି।
ନା।
ଏଇଟା।
ଦିଟା।
ମୁଁ ଏଇଟା ଖାଇମି, ଏଇଟା।
ଦିଟାଙ୍କ।
ନା ନା, ତୁ ଖାଇବୁନି। ମୁଁ ଏଇଟା ଖାଇମି, ସେ କ୍ଷୀର ସେ।
ନା, ଦିଟା।
ହର୍ଲିକ୍ସ ପକେଇକି ଘାଣ୍ଟି ଦଉନୁ ଟିକେ। ଲୁଚେଇ କ'ଣ କାହାକୁ ଦେବୁ ଆଉ ହର୍ଲିକ୍ସ ତୁ? ପଡ଼ିଗଲା ହର୍ଲିକ୍ସ, ହର୍ଲିକ୍ସ ପଡ଼ିଗଲା ହର୍ଲିକ୍ସ। ଖରାବେଳର ଆଉ ଟିକେ ଛତୁ ତରକାରୀ ଅଛି, ଖାଇଦିଅ। ଖାଲି ମୁଁ ଖାଇମି, ପୁଅ ଖାଇବନି ଛତୁ। ସାଙ୍ଗେ ସାଙ୍ଗେ ଦେଖ ମୁଁ ଏଟାକୁ। ହଁ, ମମି ଏକା ଖାଇଦେବ, ମୁଁ ଖାଇବିନି। ଧରଲେ ମୁଁ ଏକା ଖାଇବି। ମୁଁ ଏକା ଖାଇଦେବି। ଇଏ ଦବ କୁଆଡ଼େ? ଆଗେ ଆଗେ ତାକୁ ଭୋକ ଲାଗିବ। ଦେବି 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 ଦେବି। ପିଇଦେଲା। କି ମଜା! ସେ ଖାଉଛି, ମୁଁ ଆଁ କରୁଛି। ସେ ପାଟି ନେଲା ବେଳକୁ ମୁଁ ଆଁ କରୁଛି। ମୋତେ କିନ୍ତୁ ମୁଁ ଖାଇମିନି ହର୍ଲିକ୍ସ କ୍ଷୀର, ପେଟ ଗୁଡ଼ଗୁଡ଼ ହବ, ଗୁଡ଼ଗୁଡ଼। ମୋ ଦେହର ହର୍ଲିକ୍ସ କ୍ଷୀର ଯାଏନି। ଡୁବକି ମାରିଦେଲା ରେ। ଭଲ ଲାଗୁଛି। ଆহ। ହଉ, ଭିଡ଼ିଓ ଟିକେ ଏଇଠୁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେ ପ୍ଲିଜ୍। ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ ତ, ସବସ୍କ୍ରାଇବ୍ କରିଦିଅନ୍ତୁ।
50 रुपये कटेगा बस।
Bye bye, good night.